ଏଥର ଯେତେବେଳେ କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ଆସିଛି, ସେତେବେଳେ ଆପଣଙ୍କ ପାଇଁ ନୂଆ ଆହ୍ୱାନ କିଛି ନାହିଁ, ବରଂ ଏ ଆହ୍ୱାନ ଭିତରେ ଗୋଟିଏ ଆଶାର ରାସ୍ତା ଦେଖିବାକୁ ମିଳୁଛି, ଯେତେବେଳେ ଅର୍ଥନୀତିକୁ ସ୍ୱାଭାବିକ କରିବା ପାଇଁ କେନ୍ଦ୍ର ସରକାର ଏହି ନୂଆ ଗାଇଡଲାଇନକୁ ଜାରି କରୁଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ୟାକୁ ଇସ୍ୟୁ କରାଯାଇଛି। ବଡ଼ କଥା ଆସୁଛି, ଆରୋଗ୍ୟ ସେତୁ ମୋବାଇଲ ଆପ୍ଲିକେସନ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ, ଯେଉଁଥିରେ ଆପଣ କ୍ୱିକ୍ ଆଇଡେଣ୍ଟିଫିକେସନ ଉପରେ ଗୁରୁତ୍ୱ ଦିଆଯାଉଛି। ଗୋଟେ ଲୋକ ପାଖରେ ଗୋଟେ ଲୋକ କୋଭିଡ-19ର ସଂକ୍ରମିତ ହୋଇଛି କି ନାହିଁ ବା ତାର ରିସ୍କ କେତେ ରହିଛି, ସେ ଇନଫେକ୍ସନର ଶିକାର ହୋଇଛି କି ନାହିଁ, ଏ ବାବଦରେ ତଥ୍ୟ ଜାଣିପାରିବ। ତେଣୁ ସେ ଦୃଷ୍ଟିକୋଣରୁ ସମସ୍ତଙ୍କୁ ଆଡଭାଇସ୍ କରାଯାଇଛି, ଏନକରେଜ କରିବା ପାଇଁ ଏହି ଆପ୍ଲିକେସନକୁ ବା ଆରୋଗ୍ୟ ସେତୁକୁ ବ୍ୟବହାର କରିବା ପାଇଁ। ଯଦି ଆପଣଙ୍କ ଘରେ 10 ବର୍ଷରୁ କମ୍ ଶିଶୁ ଅଛନ୍ତି, 65 ବର୍ଷରୁ ଅଧିକ ବୟସ୍କ ଅଛନ୍ତି, ଯଦି ସେମାନଙ୍କର ଶରୀରରେ କୌଣସି ପ୍ରକାର ରୋଗର ଲକ୍ଷଣ, ବହୁତ ପ୍ରକାର ରୋଗର ଲକ୍ଷଣ, କିଡନୀ ସମସ୍ୟା ଥାଇପାରେ, ଡାଇବେଟିସ୍ ଥାଇପାରେ, ହାର୍ଟ ଡିଜିଜ୍ ଥାଇପାରେ, କୌଣସି ପ୍ରକାର ସମସ୍ୟା ରହିଥାଇପାରେ, କୋମର୍ବିଡିଟିସ୍ ଯାହାକୁ କୁହାଯାଏ, ବା କୌଣସି ପ୍ରକାର ରୋଗ ରହିଥାଇପାରେ, ସେମାନଙ୍କ କ୍ଷେତ୍ରରେ, ପ୍ରେଗନେଣ୍ଟ ଓମେନଙ୍କ କ୍ଷେତ୍ରରେ କୁହାଯାଉଛି ଯେ ଆଡଭାଇସ୍ କରାଯାଉଛି ଯେ ଆପଣ ଘରେ ରୁହନ୍ତୁ। ଯଦି ଅତି ଜରୁରୀ କାମ ନ ପଡ଼ୁଛି, ତାହେଲେ ଆପଣ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଏମାନଙ୍କୁ ଭଲନରେବୁଲ ପର୍ସନ ବୋଲି କୁହାଯାଏ ବା ଏମାନଙ୍କ କ୍ଷେତ୍ରରେ ଏମାନେ ସଂକ୍ରମିତ ହେବାର ଯଥେଷ୍ଟ ଅଧିକା ଆଶଙ୍କା ରହିଥାଏ। ତେଣୁ ଏମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଏହି ପରାମର୍ଶଟି ଜାରି କରାଯାଇଛି। ଯେତେବେଳେ ଆଉ ଗୋଟେ ବଡ଼ କଥା ଆସୁଛି କଣ୍ଟେନମେଣ୍ଟ ଜୋନ୍ କଥା, କଣ୍ଟେନମେଣ୍ଟ ଜୋନ୍ର ବାବଦରେ ଯେଉଁ କଥାଟି ଆମେ କହୁଥିଲୁ ପୂର୍ବରୁ, କଣ୍ଟେନମେଣ୍ଟ ଜୋନ୍ ବାବଦରେ ଯେଉଁ କଟକଣା ଗୁଡ଼ିକ ଥିଲା, ସେ କଟକଣା ଗୁଡ଼ିକ ବଳବତ୍ତର ରହିବ। ଆଗରୁ କଣ୍ଟେନମେଣ୍ଟ ଜୋନ୍ ଯେମିତି ଆମେ ଦେଖୁଥିଲେ ଖୋର୍ଦ୍ଧା ଏବଂ ଭୁବନେଶ୍ୱର, ଭୁବନେଶ୍ୱରକୁ ରେଡ୍ ଜୋନ୍ରେ ରଖାଯାଇଥିଲା, କିନ୍ତୁ ଖୋର୍ଦ୍ଧାଟାକୁ ସମ୍ପୂର୍ଣ୍ଣ ଭାବରେ ଧୀରେ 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 ଆକ୍ଟିଭିଟି ଗୁଡ଼ିକ ଜାରି ରଖିବା ପାଇଁ ଅନୁମତି ମିଳିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସରକାର ଯେତେବେଳେ ଲକଡାଉନ 4.0 ଆସିଥିଲା, ସେହି ସମୟରେ କୁହାଗଲା ଜିଲ୍ଲା ସ୍ତରରେ ରାଜ୍ୟ ସରକାର ଗୁଡ଼ିକୁ ଦାୟିତ୍ୱ ଦିଆଗଲା ଏବଂ ରାଜ୍ୟ ସରକାର ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦେଇଥିଲେ ଯେ କେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ, ସେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଛାଡ଼ି ବାକି ତମାମ ଅଞ୍ଚଳରେ କାର୍ଯ୍ୟକଳାପ ଗୁଡ଼ିକ ଜାରି ରଖିବା ପାଇଁ ଅନୁମତି ମିଳୁଥିଲା। ତ ସେଇଭଳି ଢଙ୍ଗରେ ହିଁ ପଦକ୍ଷେପଟି ଗ୍ରହଣ କରାଯାଉଛି। ଆଉ ଏହି ପଦକ୍ଷେପର ଅର୍ଥଟି ବର୍ତ୍ତମାନ ସମୟରେ ହେଉଛି ଯେ ଆଗାମୀ ଦିନରେ ରାଜ୍ୟ ଏବଂ ତୃଣମୂଳ ସ୍ତରରେ, ଖାସ କରି ଜିଲ୍ଲା ସ୍ତରରେ ଗୋଟିଏ ନିଷ୍ପତ୍ତି ଗ୍ରହଣ କରାଯିବ ଯେ କଣ୍ଟେନମେଣ୍ଟ ଜୋନ୍ର ଅବଧିଟି କେଉଁଭଳି ଭାବରେ ରହିବ। ନାଇଟ୍ କର୍ଫ୍ୟୁକୁ ଯେତେବେଳେ କୋହଳ କରାଯାଉଛି, ଏହା ଗୋଟିଏ ବଡ଼ ଭଲ ସଂକେତ ବୋଲି କୁହାଯିବ। ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ, ଯାହା ପୂର୍ବରୁ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ରହିଥିଲା। କିଛି ଏଭଳି ଢଙ୍ଗରେ ଏହି ଚାରି ପୃଷ୍ଠାର କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଦିଆଯାଇଛି। ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅର୍ଥାତ୍ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ phased reopening of all activities outside containment zone, phase unlock 1 ୟାକୁ କୁହାଯାଉଛି। ତାଲା ଖୋଲିବାର ଇଏ ହେଉଛି ପ୍ରଥମ ଫେଜ୍। ହୁଏତ ଅନଲକ୍ 2, ଅନଲକ୍ 3 ଏଭଳି କରି କେନ୍ଦ୍ର ସରକାର ନୂଆ ନୂଆ ଗାଇଡଲାଇନ୍ ଆଣିପାରନ୍ତି, କିନ୍ତୁ ଏହି ଅନଲକ୍ 1ରେ ଅନେକ ଗୁଡ଼ିଏ ଭଲ ସଂକେତ ରହିଛି। ଆଉ ତାରି ଆଧାରରେ ଇକୋନୋମିକ୍ ଆକ୍ଟିଭିଟିଜ୍ ଗୁଡ଼ିକ କେଉଁଭଳି ଭାବରେ ଗତିଶୀଳ କରାଯାଇପାରିବ, ତା ଉପରେ ଜୋର ଦିଆଯାଉଛି। ଆପଣ ମନେ ପକାନ୍ତୁ, ମାର୍ଚ୍ଚ 20, 2020ରୁ କଣ୍ଟେନମେଣ୍ଟ ଜୋନ୍ ବା ଲକଡାଉନ ପୁରା ଦେଶରେ ଜାରି କରାଯାଇଥିଲା। ଆଉ ସେବେଠାରୁ ଅନେକ ଗୁଡ଼ିଏ କଟକଣା ଭିତରେ ଆପଣମାନେ ରହି ଆସିଛନ୍ତି, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ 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 କେନ୍ଦ୍ର ସରକାର ଖୋଲି ଖୋଲି ଯାଉଛନ୍ତି ସମୟ ଅନୁସାରେ ସ୍ଥିତିର ଅନୁଧ୍ୟାନ କରି।